ଭରା କୁରୁସଭା, ଧୃତରାଷ୍ଟ୍ର ବସିଛନ୍ତି। ଧୃତରାଷ୍ଟ୍ର ଅନ୍ଧ, ପୁତ୍ର ମୋହରେ ଅନ୍ଧ। ବସିଛନ୍ତି ଦୁର୍ଯ୍ୟୋଧନ, ବସିଛନ୍ତି ଦୁଃଶାସନ, ବସିଛନ୍ତି ତାଙ୍କ ଭଉଣୀ ଦୁଶୀଳା, ବସିଛନ୍ତି କର୍ଣ୍ଣ, ସୁତପୁତ୍ର କର୍ଣ୍ଣ, ବସିଛନ୍ତି ପଞ୍ଚୁ ପାଣ୍ଡବ, ଯିଏ ମୁହଁ ତଳକୁ କରି ବସିଛନ୍ତି, ମୁହଁ ତଳକୁ କରି ବସିଛନ୍ତି। ମଝିରେ ଛିଡ଼ା ହେଇଛି ଦ୍ରୌପଦୀ। ଦ୍ରୌପଦୀ ଉପରେ ଟିଟିକାର ହେଉଛି, ହସ ହେଉଛି। କର୍ଣ୍ଣ ଥାଇ କହୁଛନ୍ତି, ତମର ତ 5 ଜଣ ସ୍ୱାମୀ, ହେ ଯାଜ୍ଞସେନୀ, ତମର ତ 5 ଜଣ ସ୍ୱାମୀ, ଆଉ ଜଣେ ହେଲେ କ୍ଷତି କ'ଣ ହବ? ଆସ ଆସ। ଏ କଥାରେ ଦୁର୍ଯ୍ୟୋଧନ ଜଙ୍ଘ ବାଡ଼େଇ ହସୁଛନ୍ତି, ଦୁଃଶାସନ ହସୁଛି, ଜଙ୍ଘ ବାଡ଼େଇକି ଇସାରା ଦଉଛି ଦୁର୍ଯ୍ୟୋଧନ ଯେ ତୁମେ ଆସ, ମୋ କୋଳରେ ବସ। ସମଗ୍ର ପୁରୁଷମାନଙ୍କର ସଭା, ଭୀଷ୍ମ ଚୁପ୍। କାହିଁକି ନା ଭୀଷ୍ମଙ୍କର ନିୟମ ହେଲା ଯେ ହସ୍ତିନାପୁରର ସମ୍ରାଟଙ୍କ ପ୍ରତି ସେ ରହିବେ, ତାଙ୍କର ଅଧୀନରେ ରହିବେ, ତାଙ୍କ ଇଚ୍ଛା ହିଁ ଭୀଷ୍ମଙ୍କର ଇଚ୍ଛା। ତେଣୁ ଏଭଳି ଅନ୍ୟାୟକୁ ସେ ଚୁପଚାପ ଦେଖୁଛନ୍ତି। ଏଭଳି ମୁହୂର୍ତ୍ତରେ ଦୁର୍ଯ୍ୟୋଧନ କହୁଛି, ଦ୍ରୌପଦୀ, ତମ ପଞ୍ଚପତି ଏବେ ହାରି ଯାଇଛନ୍ତି, ଆମଠୁ ଜୁଆରେ ହାରି ଯାଇଛନ୍ତି, ଏବଂ ଶେଷ ଜୁଆ ଥିଲା ତମେ, ଏବଂ ତମ ସ୍ୱାମୀ ତୁମେ କହୁଛ ଧର୍ମ ଯୁଧିଷ୍ଠିର, ଧର୍ମ ଯୁଧିଷ୍ଠିରଙ୍କ କଥା ତୁମକୁ ପାଳନ କରିବାକୁ ପଡ଼ିବ, ଏବେ ତୁମେ ଆମର। ଆଉ ପଞ୍ଚପତି ତୁମର ଯେଉଁ ଶରୀର ଦେଖିଛନ୍ତି, ଏ ସଭା ତୁମର ସେ ଶରୀର ଦେଖିବ କହିକି ଚିରହରଣ କରାଯାଉଛି, ବସ୍ତ୍ରହରଣ କରାଯାଉଛି। ହରଣ କରୁଛି କିଏ? ଦୁଃଶାସନ। ଦୁଃଶାସନ ଗୋଟେ ପରେ ଗୋଟେ ଗୋଟେ ପରେ ହରଣ କରି ଚାଲିଛି। ନିଜ ପତି, ଅସହାୟ ପତିମାନଙ୍କ ମୁହଁକୁ ଚାହୁଁଛନ୍ତି, ନିବେଦନ କରୁଛନ୍ତି, ମୋତେ ବଞ୍ଚାଅ ହେ ମହାବଳୀ ମହାବାହୁ ଭୀମ, ତମେ ତ ଗଦା ବିଦ୍ୟାରେ ପ୍ରବୀଣ, ତମେ ମୋତେ ବଞ୍ଚାଅ। ହେ ଅର୍ଜୁନ, ତମେ ତ ଶର ଭେଦ କରିବାରେ ପ୍ରବୀଣ, ତମେ ମୋତେ ବଞ୍ଚାଅ। ହେ ନକୁଳ, ତମେ ମୋତେ ବଞ୍ଚାଅ। ହେ ସହଦେବ, ତମେ ମୋତେ ବଞ୍ଚାଅ। ହେ ଧର୍ମରାଜ ଯୁଧିଷ୍ଠିର, ତମ ଧର୍ମ ବଳରେ ତମେ ମୋତେ ବଞ୍ଚାଅ। କେହି ଶୁଣି ନାହାନ୍ତି। ଭୀଷ୍ମଙ୍କୁ କହୁଛନ୍ତି, ଆପଣ ପିତାମହ, ମୁଁ ଆପଣଙ୍କ ପରିବାରର ବୋହୂ, ମୋତେ ଏମାନଙ୍କ କବଳରୁ ଉଦ୍ଧାର କର। ସିଏ ଚୁପ୍ ହେଇଯାଉଛନ୍ତି, ସମସ୍ତେ ଚୁପ୍। ଭରା ସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଛି। ସେଇ ସଭାରେ ମଜା ନିଆଯାଉଛି, ଦ୍ରୌପଦୀଙ୍କ ବସ୍ତ୍ରହରଣର ମଜା ନିଆଯାଉଛି। ଦ୍ରୌପଦୀ ଶେଷରେ ଦେଖିଲେ ଆଉ କେହି ନାହିଁ, ଦି ହାତ ଟେକିଦେଲେ। ଗୋଟେ ହାତ ଟେକିଛନ୍ତି ଯେତେବେଳେ, ସେତେବେଳେ ସହାୟତା ପାଉନାହାନ୍ତି। ଦି ହାତ ଟେକିଦେଲେ, ପୂର୍ଣ୍ଣ ସମର୍ପଣ କଲେ, କହିଲେ ହେ ଗୋବିନ୍ଦ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଗୋବିନ୍ଦ ସେଠୁ ଲୁଗା ଦେଲେ, ଗୋବିନ୍ଦ ସେଠୁ ଲୁଗା ଦେଲେ। ଯୁଗ ଯୁଗରେ ଦ୍ରୌପଦୀମାନଙ୍କୁ ସେଠି ଟିକାର କରାହେଇଥିଲା, ତୁମର ପଞ୍ଚପତି, ତେଣୁ ତମେ ନିର୍ଯାତନା ପାଇବାର ଯୋଗ୍ୟ। ଯୁଗ ଯୁଗରେ କୌରବମାନେ ଥାଆନ୍ତି, ସେମାନେ ସବୁବେଳେ ଦ୍ରୌପଦୀଙ୍କୁ ଦୋଷ ଦିଅନ୍ତି। ଯୁଗ ଯୁଗରେ ଦେଖନ୍ତୁ, ଦ୍ରୌପଦୀଙ୍କୁ ଦୋଷ ଦିଅନ୍ତି। ଦ୍ରୌପଦୀ ସବୁବେଳେ ଦୋଷୀ ହେଇ ଆସିଛନ୍ତି ଯୁଗ ଯୁଗରେ। ଆଜି ଓଡ଼ିଶାରେ ଦ୍ରୌପଦୀକି ବଞ୍ଚାଇବା ପାଇଁ ଗୋବିନ୍ଦ ଆସୁନାହାନ୍ତି, ଆସୁନାହାନ୍ତି। ସେଥିପାଇଁ କବି ପୁଷ୍ପା ଉପାଧ୍ୟାୟ ଯେଉଁ କବିତାଟି ଲେଖିଥିଲେ, ଯାହାକୁ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ କବିକୁଳ ତିଳକ ଯେଉଁ କବିତାଟି ଗାଇଥିଲେ, ପୁଷ୍ପା ଉପାଧ୍ୟାୟଙ୍କର କବିତାଟି, ସେ କବିତାଟି ଗାଇକି ଗାଇବି। ଉଠ ଦ୍ରୌପଦୀ ବସ୍ତ୍ର ସମ୍ଭାଲୋ, अब ना ମୋହନ ଆଏଙ୍ଗେ। ଉଠୋ ଦ୍ରୌପଦୀ ଶସ୍ତ୍ର ସମ୍ଭାଲୋ, अब ନା ମୋହନ ଆଏଙ୍ଗେ। ହେ ଓଡ଼ିଶାର ନାରୀକୂଳ, ତମ ପାଇଁ ଆଉ କେହି ଆସିବେନି, ତମେ ନିଜ ଇଜ୍ଜତ ନିଜେ ସମ୍ଭାଳ। ଆଉ କିଛି ଜଣ କୌରବ ଅଛନ୍ତି ଯେଉଁମାନେ ତମକୁ ନେଇକି ମଜାକ କରୁଛନ୍ତି, ଯେଉଁମାନେ ଗୋଟେ ସ୍ତ୍ରୀକୁ ମଜାକ କରୁଛନ୍ତି, ଏଇଠି ଅଙ୍କିତାକୁ ମଜା କରୁଛନ୍ତି, ଅଙ୍କିତାର ଦୋଷ ଦେଖୁଛନ୍ତି, ସେମାନେ କୌରବ। ଧନ୍ୟବାଦ ଆଜ୍ଞା, ପ୍ରଣାମ।